ସନାତନ ଧର୍ମ ସମ୍ପର୍କରେ ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ମନ୍ତବ୍ୟ ନେଇ ତେଜୁଛି ଅସନ୍ତୋଷ। ଦିଲ୍ଲୀ ତାମିଲନାଡୁ ହାଉସ୍ରେ ପ୍ରତିବାଦ ଜଣାଇଲା ବିଜେପି। ରାହୁଲ କାହିଁକି ଚୁପ୍ ବୋଲି ରବିଶଙ୍କରଙ୍କ ପ୍ରଶ୍ନ। ସେପଟେ କଂଗ୍ରେସ କହିଲା ମତ ରଖିବାକୁ ସବୁ ଦଳ ସ୍ୱାଧୀନ। ଉତ୍ତରପ୍ରଦେଶର ବାରବାଙ୍କିରେ ଭୁଶୁଡ଼ିଲା ତିନି ମହଲା କୋଠା। ଶୋଇଥିବା ସମୟରେ କୋଠା ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ, ଅନେକ ଆହତ। ଉଦ୍ଧାର କାର୍ଯ୍ୟ ଜାରି। ସଙ୍କଟାପନ୍ନଙ୍କୁ ଲକ୍ଷ୍ନୌ କେଜିଏମ୍ୟୁ ହସ୍ପିଟାଲକୁ ସ୍ଥାନାନ୍ତର। ଚନ୍ଦ୍ରୟାନ 3 ଲ୍ୟାଣ୍ଡର ବିକ୍ରମର ପୁଣି ଏକ ସଫ୍ଟ ଲ୍ୟାଣ୍ଡିଂ। 40 ସେଣ୍ଟିମିଟର ଉପରକୁ ଉଠି ପୁଣି ନିରାପଦରେ ଚନ୍ଦ୍ରପୃଷ୍ଠ ଛୁଇଁଲା। ପୂର୍ବରୁ ବିକ୍ରମର କାର୍ଯ୍ୟ କରୁଥିବା ସବୁ ଯନ୍ତ୍ରାଂଶ କାର୍ଯ୍ୟକ୍ଷମ। ହ୍ୟୁମାନ ମିଶନ ପାଇଁ ଆଶା ବଢ଼ିଲା। ଆଉ ଶୁଣିବାକୁ ମିଳିବନି ଚନ୍ଦ୍ରୟାନ 3କୁ ବିଦାୟ ଦେଇଥିବା ସ୍ୱର। ରକେଟ୍ ଉତ୍କ୍ଷେପଣ ବେଳେ କାଉଣ୍ଟଡାଉନ୍ କରିଥିବା ଇସ୍ରୋ ବୈଜ୍ଞାନିକ ଏନ୍ ବାର୍ଲାମାତିଙ୍କର ପରଲୋକ। ଚନ୍ଦ୍ରୟାନ 3 ଉତ୍କ୍ଷେପଣ ବେଳେ କରିଥିଲେ ଶେଷ କାଉଣ୍ଟଡାଉନ୍ ଘୋଷଣା। ପୁଣି ଥରେ ବିବାହ କରି ଚର୍ଚ୍ଚାରେ ଭାରତର ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ। 68 ବର୍ଷ ବୟସରେ ତୃତୀୟ ଥର ଲାଗି କଲେ ବିବାହ। ଇଂଲଣ୍ଡର ତ୍ରିନାଙ୍କୁ କଲେ ଜୀବନସାଥୀ। ଏସିଆ କପ୍ରେ ଭାରତ ନେପାଳ ଟକ୍କର। ଶ୍ରୀଲଙ୍କାର ପାଲେକେଲ ଷ୍ଟାଡିୟମରେ ମୁକାବିଲା। ସେପଟେ ଏସିଆ କପ୍ ସ୍ଥିତି ଅନୁଧ୍ୟାନ ପାଇଁ ପାକିସ୍ତାନ ଗଲା ବିସିସିଆଇ ଟିମ୍।